ସିଏ ପ୍ରଜ୍ଞା ମହାନ୍ତି, ସେକେଣ୍ଡ ଇୟର ଆମର ଆର୍ଟସ ଷ୍ଟୁଡେଣ୍ଟ। ଆଉ ତାର ପରୀକ୍ଷା ସେ ସବୁ ଦେଇଛି। ଆମର ଯାହା ଖବର ଅଛି, ସେ ଭଲ କରିଥିଲା। ଖାଲି ଗୋଟିଏ ପରୀକ୍ଷା ପଲିଟିକାଲ ସାଇନ୍ସ ଆମର 5 ତାରିଖରେ ଥିଲା। ସେ ଟିକେ ଦିନେ 2 ଦିନ ଟିକେ ଡିଷ୍ଟର୍ବ ଜଣା ପଡୁଥିଲା। ଆଉ ଏଇଟା ତ ଗୋଟେ ସଡନ୍ ହେଲା, ଆମେ ତ ଜାଣିନୁ। ଆମର ପରୀକ୍ଷା ସରିଲା, ଆଜି ଲଜିକ୍ ଥିଲା, ଖାତା ପ୍ୟାକିଂ ହେଲା ପରେ ଆମେ ଘରକୁ ମୁଁ ଜଷ୍ଟ ପଳେଇ ଇମିଡିଏଟଲି ମୋର ମ୍ୟାଟ୍ରନ୍ ଖବର ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆଉ ତାପରେ ତ ପୋଲିସକୁ ହ୍ୟାଣ୍ଡ ଓଭର ହେଇଯାଇଛି ଆମକୁ, ସେଥିପାଇଁ ଆଉ କିଛି ମିଳିନି। ସେ କ'ଣ ଗୋଟେ ହ୍ୟାଣ୍ଡ ନୋଟ୍ ଲେଖିଛି, ଆଉ ସେଟା ଆମକୁ ପୋଲିସ କିଛି ଦେଇନାହାନ୍ତି।
କଣ ଜଣାପଡୁଛି, କଣ ଲେଖିଛି ବୋଲି ବାହାରିଛି?
ସେଇଟା ମୁଁ ତ ଏକ୍ଜାକ୍ଟଲି ଜାଣିନି ସେ କ'ଣ ଲେଖିଛି କି କ'ଣ କହୁଛି। ତାର ଟିକେ ସେ ଆର୍ଟସ ପଢିବା ପାଇଁ ଚାହୁଁନଥିଲା, ସାଇନ୍ସ ପଢିବା ପାଇଁ ଇଚ୍ଛା କରୁଥିଲା। କାଳେ ତାକୁ କୋଉଠୁ କ'ଣ ଘରୁ ପ୍ରେସର କରିଥିଲେ। ତ ଆମେ ଏକ୍ଜାକ୍ଟଲି ଜାଣିନୁ। ଏମିତି ଷ୍ଟେଟମେଣ୍ଟ ଦେବାଟା ମୋ ଦ୍ୱାରା କେତେଟା ଠିକ୍।
ମାନସିକ ଚାପର କହୁଛନ୍ତି, ତା ସାଙ୍ଗସାଥି ପିଲା କିଛି କହୁଛନ୍ତି?
ସେମିତି କହୁନାହାନ୍ତି।
ସାଙ୍ଗସାଥି ୱାର୍ଡେନ?
ସେମାନେ ଖାଲି କହୁଛନ୍ତି ସେ ଆର୍ଟସ ପଢିବା ପାଇଁ ଚାହୁଁନଥିଲା। This is the only thing ସେମାନେ। ଆଉ ସେ ଏବେ ହିଁ ଆସିଛି ଆଉ ଥରେ, 2 ମାସ ତଳୁ ଆଉ ଥରେ ଆସିଥିଲା।
ଆଜ୍ଞା, ମାନେ ସେ କଣ ବାହାରେ ରହୁଥିଲେ?
ହଁ, ବାହାରେ କୋଚିଂ ସେଣ୍ଟର କୋଉଠି ସେ ଯାଇକି ରହିଥିଲା।
ମ୍ୟାଡ଼ାମ, coaching centre.
ବଟ୍ ଅଲରେଡି madam arts Stream ନେଲା ପରେ ଏବେ ଅଲଗା ଷ୍ଟ୍ରିମ୍କୁ କେମିତି ସେ ଯାଇଥାନ୍ତେ?
ସିଏ କ'ଣ ଇନିସିଆଲି କାଳେ ତା ସାଙ୍ଗମାନେ କହୁଛନ୍ତି she was preferring to study science, ତାକୁ ଆର୍ଟସ ପଢିବା ପାଇଁ ଇଚ୍ଛା ନଥିଲା।
କଣ କୋଚିଂ?
ତ ସେଇଟା ତ ତାଙ୍କର ଘରର ଡିସିସନ, କ'ଣ ମ୍ୟାଟର, ଆମେ ତ ସେଇଟା
ଅଲରେଡି ଯୁକ୍ତ ଦୁଇ, +2 ସେକେଣ୍ଡ ଇୟର ସେ ଏକ୍ଜାମ ବି ଦଉଛନ୍ତି।
ଦଉଛି। ଖାଲି ଲାଷ୍ଟ ଗୋଟିଏ ପରୀକ୍ଷା ଥିଲା ପଲିଟିକାଲ ସାଇନ୍ସ।
ସେ ଭଲ ବି କରିଛି ବୋଲି କହୁଛନ୍ତି ପିଲାମାନେ।
ଭଲ ବି କରିଛି ସେ ସାଙ୍ଗମାନେ କହୁଛନ୍ତି।
ଆଜ୍ଞା,
ତ ଯେମିତି ପାଠ ପ୍ରେସରରେ କିଛି ଇଏ ହେଇଛି ସେଟା ତ ଲାଗୁନି, ଷ୍ଟ୍ରିମ୍ ପ୍ରେସର ତ ଆମେ ବୁଝିପାରୁନୁ।
ମାନେ ଆପଣ କହୁଛନ୍ତି ଫ୍ୟାମିଲି ପ୍ରେସର କିଛି ରହିଛି?
ଚାପଟା
ସେଇଟା ତ ମୁଁ ଏଇନା କହିବାଟା କେତେ ଦୂର, ଆମେ ତ ଜାଣିନୁ।
ମ୍ୟାଡ଼ାମ ମାନେ ଗୋଟେ ଏଇ ଯୋଉ କୋଚିଂ ସେଣ୍ଟର ଯୋଉଠି ସେ କୋଚିଂ ନେଉଥିଲେ, ସେଠି କିଛି ଚାପ ରହୁଥିଲା, ସେଇଭଳିଆ କିଛି ଖବର ଆସୁଛି ବା ତାଙ୍କ ସାଙ୍ଗସାଥି ମାନେ କହୁଛନ୍ତି?
ନା, ସେଇଟା ଏପର୍ଯ୍ୟନ୍ତ ଆସିନି, ହେଇଥାଇପାରେ। ତାର କିଛି ସାଙ୍ଗ ଗ୍ରୁପ ଏମାନଙ୍କୁ ଡାକିକି ନ ପଚାରିଲେ ସେମିତି ତ ଗୋଟେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ହେଇଯିବ।
କିନ୍ତୁ ମ୍ୟାଡ଼ାମ, ଡିପ୍ରେସନ ରହିବା ନେଇକି ତାଙ୍କ ରୁମମେଟ୍ ହଉ କିମ୍ବା ଆଉ କିଏ ସାଙ୍ଗସାଥି?
ନା, ସେ ଟିକେ ଖାଇବା ପିଇବା ଟିକେ ଏପଟ ସେପଟ କରୁଥିଲା। ତାକୁ ତା ସାଙ୍ଗମାନେ, ଆମ ମ୍ୟାଟ୍ରନ୍ ବହୁତ କେୟାର ନିଅନ୍ତି। ରାତିରେ ଯଦି ରୁମକୁ ନ ଆସେ, ଡାଇନିଂକୁ ନ ଆସେ, ଖାଇବା ଦିଆଯାଉଛି।
ତାଙ୍କ ଗାର୍ଡିଆନକୁ ଖବର ଦିଆ ହେଲାନି?
ହଁ, ଗାର୍ଡିଆନ, ଲୋକାଲ ଗାର୍ଡିଆନ ମାନେ ଆସିଛନ୍ତି।
2 ଦିନ ଯୋଉ ଡିଷ୍ଟର୍ବ ଥିଲା ଆପଣ ମ୍ୟାଡ଼ାମ କହୁଥିଲେ ଲାଗୁଥିଲେ, ସେ କିଛି ଆଲୋଚନା କରିଥିଲେ କି ଆପଣଙ୍କ ସହିତ କିଛି କଥା ହେଇଥିଲା?
ନା, ସେମିତି ଡିଷ୍ଟର୍ବ ନାହିଁ, ସେମିତି ପରୀକ୍ଷା ନାଇଁ, ସେମିତି ଡିଷ୍ଟର୍ବାନ୍ସ ନାହିଁ। ସେ ପରୀକ୍ଷା ଭଲ କରିଛି। ସେ ତା ସାଙ୍ଗମାନେ କହୁଛନ୍ତି ପରୀକ୍ଷା ବି ସେ ଭଲ କରିଛି।
2 ମାସ ହବ।
ମାନେ ତାର ବୋଧେ ଗୋଟେ mentally she was preparing something, ଗୋଟେ କିଛି ତା ଭିତରେ ଗୋଟେ ଚାଲିଥିଲା। ସେଟା ସେ ସାଙ୍ଗମାନେ ବି କହିନାହାନ୍ତି। ସେମାନେ ଭାବିଲେ ବୋଧେ ଏକ୍ଜାମ ପାଇଁ କିଛି ଗୋଟେ, ପରୀକ୍ଷା ସରି ଆସିଲାଣି, ସେଥିପାଇଁ ବୋଧେ କିଛି ଗୋଟେ ହେଇଥାଇପାରେ।
ମାନେ ଇଏ କଣ ଫାର୍ଷ୍ଟ ଇୟରରେ ଏଇଠି ରହୁଥିଲେ ନା ଫାର୍ଷ୍ଟ ଇୟର?
ଇନିସିଆଲି ଫାର୍ଷ୍ଟ ଇୟର ରହୁଥିଲା, ତାପରେ ପଳେଇଲେ କୋଚିଂ ସେଣ୍ଟରକୁ।
ମ୍ୟାଡାମ, ସେକେଣ୍ଡ ଇୟର ର ଷ୍ଟାର୍ଟିଂ ରୁ କୋଚିଂ ସେଣ୍ଟରକୁ ହଷ୍ଟେଲ ଛାଡିକି ପଳେଇଲେ ନା ସେକେଣ୍ଡ ଇୟର
ହଁ, ନା, ସେକେଣ୍ଡ ଇୟରରୁ ପଳେଇଛନ୍ତି।
ତାପରେ 2 ମାସ ହେଲା?
ହଁ, ଏଇ ଜଷ୍ଟ ଆସିଛନ୍ତି। ସେଠି କ'ଣ ପଢିବା ପରିବେଶ ଭଲ ଲାଗିଲାନି ବୋଲି ଏଠି ପଳେଇ ଆସିଥିଲେ।